ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫେସବୁକ୍ର 7ଟି ନୂଆ ଏବଂ ଧାସୁ ଟ୍ରିକ୍ସ ବିଷୟରେ ଜଣାଇବି, ଯାହାକି ଆପଣ ଆଶା କରୁଛି ଆପଣ ଜାଣିନଥିବେ। ଯଦି ଆପଣ ଏଇ ଟ୍ରିକ୍ସକୁ ଜାଣିବେ, ତାହେଲେ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ତ ବହୁତ ହି ଭଲ ହେବ। ତ କ'ଣ କ'ଣ ସେଇ ସବୁ ଟ୍ରିକ୍ସ ରହୁଛି, ଆପଣ ନିଶ୍ଚିନ୍ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଫେସବୁକ୍ର ପ୍ରଥମ ଟ୍ରିକ୍ ବିଷୟରେ। ତେବେ ଫ୍ରେଣ୍ଡ, ଆପଣ ଫେସବୁକ୍ରେ ଫଟୋ ଅପଲୋଡ଼ କରନ୍ତି, ଆପଣ ଦେଖିଥିବେ, ଆପଣ ତ ମୋବାଇଲରେ ଆପଣ ଫଟୋ ଦେଖନ୍ତି, ବହୁତ ହି ଭଲ କ୍ଲାରିଟି ଦେଖାଯାଏ ଏବଂ ଆପଣ ଯେତେବେଳେ ଫେସବୁକ୍ରେ ଫଟୋକୁ ଅପଲୋଡ଼ କରନ୍ତି, ତା କ୍ଲାରିଟି ବହୁତ କମିଯାଏ, ଭଲ ଆସେନି। ତେବେ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସେଟିଂସ୍ ଜଣାଇବି। ସେଇ ସେଟିଂସ୍ ଦ୍ୱାରା ଆପଣ ସେଟିଂସକୁ ଯଦି ଅନ୍ କରି ରଖୁଛନ୍ତି, ତାହେଲେ ଆପଣ ଯେବେ ବି ଫଟୋ ଅପଲୋଡ଼ କରିବେ, ଆପଣ ଓରିଜିନାଲ୍ ଫଟୋ ଯେମିତି ଆସୁଛି ଏଚ୍ଡିର, ସେଇ ଟାଇପ୍ର ଆସିବ। ସେଥିପାଇଁ ଆପଣ ନିଜର ଫେସବୁକ୍ ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍ ଅପସନ୍ ଅଛି। ଏଠି ଦେଖିପାରୁଥିବେ ଥ୍ରୀ ଲାଇନ୍ ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ସେଟିଂସର ଅପସନ୍ ଅଛି, ଏଠି ଦେଖିପାରୁଥିବେ। ତ ସିମ୍ପଲି ସେଟିଂସ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ସିମ୍ପଲି ତଳକୁ ପୁରା ସ୍କ୍ରୋଲ୍ କରିଦେବେ, ଆଉ କେଉଁଠି କିଛି କରିବେନି। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଠି ଅପସନ୍ ଗୋଟେ ଅଛି ମିଡ଼ିଆ ଆଣ୍ଡ କଣ୍ଟାକ୍ଟ, ତ ତାପରେ ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କଲା ପରେ ଏଇଠି ଆପଣ ଦୁଇଟା ଅପସନ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅପଲୋଡ଼ ଫଟୋ ଇନ୍ HD ଆଉ ଗୋଟେ ଅପଲୋଡ଼ ଭିଡ଼ିଓ ଇନ୍ HD। ତ ଆପଣ ଚାହୁଁଛନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଚ୍ଡିରେ, ଏଇଠି ଆକ୍ଟିଭେଟ୍ କରିବେ, ଆଉ ଫଟୋ ଚାହୁଁଛନ୍ତି ତ ଦୁଇଟାକୁ ଏଇଠି ଅନ୍ କରିଦେବେ। ଅନ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଅନ୍ ହେଇଗଲା। ଆପଣ ଯେବେ ବି ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଯାହା ଓରିଜିନାଲ୍ କଣ୍ଟାକ୍ଟ ଯେଉଁଟା ଅଛି କଣ୍ଟେଣ୍ଟ, ତ ଓରିଜିନାଲ୍ ହିଁ ସେଇଟା ଆପଣ ଶୋ କରିବ। କିଛି ବି ଫଟୋ ଫାଟିବନି କି ଭିଡ଼ିଓ କିଛି କମ୍ କ୍ୱାଲିଟିର ଆସିବନି। ତ ଏଇଟା ସେଟିଂକୁ ଅନ୍ କରିଦିଅନ୍ତୁ, ଆପଣ ଫଟୋ ଯାହା ବି ଅଛି ଷ୍ଟାର୍ଟିଂରେ ଆପଣ ମୋବାଇଲ ଯେଉଁ କ୍ୱାଲିଟିର ଅଛି, ସେଇ କ୍ୱାଲିଟିର ଆପଣ ଫେସବୁକ୍ରେ ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍ସ ବିଷୟରେ। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ସ ହେଉଛି ଆପଣ ଗେମ୍ ଖେଳିପାରିବେ ଚାହିଁଲେ ଫେସବୁକ୍ରେ। ତ ଏମିତି ଆପଣ ଗେମ୍ ଖେଳିବାକୁ ଗଲେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ପ୍ଲେ ଷ୍ଟୋରରେ, ଯେଉଁ ଗେମ୍ ଖେଳିବାକୁ ଚାହୁଁଛନ୍ତି ଆପଣ ଡାଉନଲୋଡ଼ କରି ଖେଳୁଥିବେ, କିନ୍ତୁ ସେଥିପାଇଁ କୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବାକୁ ଚାହିଁଲେ ଆପଣ ଚାହିଁଲେ ନିଜ ଫେସବୁକ୍ରେ ଆପଣ ଗେମ୍ ଖେଳିପାରିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ଫେସବୁକ୍ ଓପନ୍ କରିକି ସିମ୍ପଲି ଥ୍ରୀ ଡଟ୍ ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଗୋଟେ ଗେମିଂର ଅପସନ୍ ଶୋ କରୁଛି, ଦେଖିପାରୁଥିବେ ଏଠି ଶୋ କରୁଛି। ଯଦି ଆପଣ ଶୋ କରୁନି, ତାହେଲେ ସି ମୋର୍ ଉପରେ କ୍ଲିକ୍ କରିବେ। ସି ମୋର୍ ଉପରେ କ୍ଲିକ୍ କଲେ ଆପଣ ଏଠି ଗେମିଂର ଅପସନ୍ ଶୋ କରିବ। ତ ମୋର ଉପରେ ଶୋ କରୁଛି, ତ ସିମ୍ପଲି ଗେମିଂ ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଆପଣ ଏଠି ବହୁତ ସାରା ଗେମ୍ ପଳେଇ ଆସିବ। ଆପଣ ଯେଉଁ ଗେମ୍ ଖେଳିବାକୁ ଚାହୁଁଛନ୍ତି ଏଠି ଆପଣଙ୍କୁ ଶୋ କରିଦେବ। ଦେଖିପାରୁଥିବେ ବହୁତ ସାରା ଗେମ୍ ଅଛି, ଆପଣ ଯେଉଁଟା ଖେଳିବାକୁ ଚାହୁଁଛନ୍ତି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଆପଣ ଗେମ୍କୁ ଖେଳିପାରିବେ। ତ ଆପଣ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଚାହିଁବେନି ପଡ଼ିବନି, ଆପଣ ଚାହିଁଲେ ନିଜର ଫେସବୁକ୍ରେ ଗେମ୍କୁ ଓପନ୍ କରିକି ଖେଳିପାରିବେ। ତ ବହୁତ ହି ବଢ଼ିଆ ଟ୍ରିକ୍ ରହୁଛି, ଆପଣ ନିଶ୍ଚିନ୍ତ ଜାଣିନଥିବେ। ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣ ନିଜ ମୋବାଇଲରେ ଗେମ୍କୁ ଖେଳିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଥାର୍ଡ଼ ଟ୍ରିକ୍ସ ବିଷୟରେ। ତ ଫ୍ରେଣ୍ଡ, ଏମିତି ଆପଣ ଦେଖିପାରୁଥିବେ ବହୁତ ସାରା ଫଟୋ ଆପଣ ଅପଲୋଡ଼ କରୁଥିବେ, ଆପଣ ଫ୍ରେଣ୍ଡ ଅପଲୋଡ଼ କରନ୍ତୁ, ଆପଣ ଚାହୁଁନାହାନ୍ତି କି ତାଙ୍କ ଫଟୋ ଦେଖିବା ପାଇଁ କି ଆପଣ ଚାହୁଁନାହାନ୍ତି କି ତାଙ୍କୁ ଆପଣ ବ୍ଲକ୍ କରନ୍ତୁ। ତ ଆପଣ ସେମିତି ଚାହିଁଲେ ଗୋଟେ ସେଟିଂସ୍ ଅଛି, ଯାହାଦ୍ୱାରା କି ଆପଣ ଯଦି ଚାହିଁବେ ତାଙ୍କ ପୋଷ୍ଟକୁ କିମ୍ବା ସିଏ ଯାହା ବି ଖରାପ ଯଦି କିଛି ସେ ଖରାପ ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଟାଇମ୍ ଲାଇନ୍ରେ ପଳେଇ ଆସୁଛି, ଆପଣ ଚାହୁଁନାହାନ୍ତି କି ତାଙ୍କ ପୋଷ୍ଟ କିଛି ଦେଖିବା ପାଇଁ, ତ ଏମିତି ବି ଆପଣ ଚାହୁଁନାହାନ୍ତି ତାଙ୍କୁ ବ୍ଲକ୍ କରିବା ପାଇଁ କି ଆପଣ ତାଙ୍କ ପୋଷ୍ଟ ବି ଦେଖିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣ ଯାହାଙ୍କର ପୋଷ୍ଟକୁ ନ ଦେଖିବାକୁ ଚାହୁଁଛନ୍ତି, ତ ସେ ତାଙ୍କର ପ୍ରୋଫାଇଲ୍କୁ ଯିବେ। ଦେନ୍ ଦେଖିବା ତ ଏଇ ଗୋଟେ ଅପସନ୍ ଆପଣ ଶୋ କରୁଛି। ତ ପ୍ରୋଫାଇଲ୍ ଗଲା ପରେ ଏମିତି ଦେଖିବା ତ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ଏଠି ଆପଣଙ୍କର ଅପସନ୍ ଅଛି, ଦେଖିପାରୁଥିବେ snooze block post for 30 days। ତ ଯାହାର କରିଥିବ ତା ନାଁ ଏଠି ଶୋ କରିବ। ତ ସ୍ନୁଜ୍ ଉପରେ ଟ୍ୟାପ୍ କରିଦେବେ। କଲା ପରେ 30 ଦିନ ପାଇଁ ତାର କୌଣସି ବି ପୋଷ୍ଟ କିମ୍ବା ଭିଡ଼ିଓ ଯାହା ବି ସେ ଅପଲୋଡ଼ କରୁଛି ଆପଣଙ୍କୁ ଶୋ କରିବନି। ଆପଣ ତାଙ୍କୁ କୌଣସି ବି ପ୍ରକାର ବ୍ଲକ୍ କଲେନି, କିନ୍ତୁ ତାଙ୍କର 30 ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ପୋଷ୍ଟ ଆପଣ ଏଠି ଦେଖିପାରିବେନି, ଆପଣ ଫେସବୁକ୍ରେ ଶୋ କରିବେନି। ଯଦି ବି କିଛି ଖରାପ ଭିଡ଼ିଓ କି ଫଟୋ ଅପଲୋଡ଼ କରୁଛନ୍ତି, ତ ଆପଣ ଯଦି ଏଇ ଟ୍ୟାବ୍ ସେଟିଂକୁ ଅନ୍ କରିଦେଉଛନ୍ତି, ତାପରେ ତାଙ୍କର କୌଣସି ପୋଷ୍ଟ ଆପଣ ଦେଖିବେନି ଆଉ ସିଏ ବି ଜାଣିପାରିବେନି ତାଙ୍କ ପୋଷ୍ଟ ଆପଣ ଦେଖୁନାହାନ୍ତି ବୋଲି କି ତାଙ୍କୁ ଆପଣ ବ୍ଲକ୍ କରୁଛନ୍ତି। ତ ବହୁତ ହି ଭଲ କମାଲ କି ଟ୍ରିକ୍ ରହୁଛି, ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଆପଣ ଯଦି କିଏ ହଇରାଣ କରୁଛନ୍ତି କି କୌଣସି ଖରାପ ଫଟୋ ଅପଲୋଡ଼ କରୁଛନ୍ତି, ଆପଣ ଚାହିଁଲେ ଏଠି ସ୍ନୁଜ୍ କରିକି ଦେବେ ତାଙ୍କୁ। କଲା ପରେ 30 ଦିନ ପର୍ଯ୍ୟନ୍ତ ତାଙ୍କର ବନ୍ଦ ହେଇଯିବ। ପୁଣି ଯଦି ଆଉ ଥରେ ଚାହିଁବେ, ପୁଣି ଆଉ 30 ଡେଜ୍ ପାଇଁ ବନ୍ଦ କରିପାରିବେ। ତ ବହୁତ ହି ଭଲ ସେଟିଂ ରହୁଛି, ନିଶ୍ଚିନ୍ତ ଏଟାକୁ ଅନ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଚାଲନ୍ତୁ 4 ନମ୍ବର ଟ୍ରିକ୍ସ ବିଷୟରେ। ତ ଏଇଟା ସବୁଠୁ ଧାସୁ ଟ୍ରିକ୍ ରହୁଛି। ତ ଆପଣ ଏମିତି କେବେ ଭାବିଥିବେ କି ଆପଣ କିଏ ଆପଣଙ୍କ କ'ଣ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଫ୍ରେଣ୍ଡ ହେଉ, ସେ କେଉଁ ଫଟୋ ଲାଇକ୍ କରିଛନ୍ତି, ଆପଣ ଚାହିଁଲେ ଜାଣିପାରିବେ। ସେଥିପାଇଁ କୌଣସି ଆପ୍ଲିକେସନ୍ ଦରକାର ପଡ଼ିବନି, ଆପଣ ଏଇ ଫେସବୁକ୍ରେ ଜାଣିପାରିବେ। ତ ଜାଣିବା ପାଇଁ ହେଲେ ସିମ୍ପଲି ସର୍ଚ୍ଚ ବାର୍ ଉପରେ ଟ୍ୟାପ୍ କରିବେ। ଯାହାର ଫଟୋ ଆପଣ ମାନେ କିଏ ଲାଇକ୍ କରିଛି, ଆପଣ ଗାର୍ଲଫ୍ରେଣ୍ଡ ନାଁ କି ଆପଣ ଫ୍ରେଣ୍ଡ କିଏ କେଉଁ ଫଟୋ ଲାଇକ୍ କରିଛି, ସେଥିପାଇଁ ଆପଣ ସିମ୍ପଲି ଏଠି ସର୍ଚ୍ଚ କରିବେ ଫଟୋ ଲାଇକ୍ ବାଇ, ଯିଏ ଯାହା ନାଁରେ ବିଷୟ ଜାଣିବାକୁ ଚାହୁଁଛନ୍ତି ତା ନାଁକୁ ସର୍ଚ୍ଚ କରିବେ। ତ ଦେଖିପାରୁଥିବେ ବର୍ତ୍ତମାନ ମନୋଜ ସ୍ୱାଇଁ ନାଁରେ ଜାଣିବାକୁ ଚାହୁଁଛି, ତ ସେ କେଉଁ କେଉଁ ଫଟୋ ଲାଇକ୍ କରିଛି, ସିମ୍ପଲି ଏଠି ସର୍ଚ୍ଚ କରିଦେବେ ଫଟୋ ଲାଇକ୍ ବାଇ, ଯାହାର ଦେଖିବାକୁ ଚାହୁଁଛନ୍ତି, ତା ନାଁକୁ ସର୍ଚ୍ଚ କରିଦେବେ, ତ ସେଇଠି ଶୋ କରିଦେବ। ସେ କେଉଁ କେଉଁ ଫଟୋ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସବୁ ଏଇଠି ଆପଣଙ୍କୁ ଶୋ କରିଦେବ। ତ ଆପଣ ନିଜେ ଜାଣିପାରିବେ। ଆପଣ ଯଦି ଗାର୍ଲଫ୍ରେଣ୍ଡ ଚାହୁଁଛନ୍ତି କି ଆପଣ ଗାର୍ଲଫ୍ରେଣ୍ଡ କାହାର ଫଟୋ ଲାଇକ୍ କରୁଛି, କମେଣ୍ଟ କରୁଛି, ତ ସିମ୍ପଲି ଆପଣ ସର୍ଚ୍ଚ ବାରରେ ଟାଇପ୍ କରି ତା ନାଁ ସର୍ଚ୍ଚ କରି ଦେଖିଦେଲେ ଆପଣ ଜାଣିପାରିବେ ସେ କେଉଁ ଫଟୋ ଲାଇକ୍ କରୁଛି ଆଉ କେଉଁଠି କମେଣ୍ଟ କରୁଛି। ତ ବହୁତ ହି ଭଲ ଏଇଟା ଅପସନ୍ ଅଛି। ଆପଣ ନିଶ୍ଚିନ୍ତ ଆପଣ ଜାଣିପାରିବେ କି ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଗାର୍ଲଫ୍ରେଣ୍ଡ ହେଉ, କେଉଁ ଫଟୋକୁ ଲାଇକ୍ କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା 5 ନମ୍ବର ଟ୍ରିକ୍ସ ବିଷୟରେ। ଏଇଟା ବହୁତ ହି ଭଲ ଜବରଦସ୍ତ ଟ୍ରିକ୍ ରହୁଛି। ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଆପଣଙ୍କ ଏରିଆରେ ଆପଣ ପାଖରେ କିଏ ଫ୍ରେଣ୍ଡ ରହୁଛନ୍ତି, ତାଙ୍କୁ ଆପଣ ହାଏ ହ୍ୟାଲୋ କି ଦେଖା କରିବାକୁ ଚାହୁଁଛନ୍ତି, ତ ସେମିତି କେମିତି ଜାଣିପାରିବେ? ତ ଜାଣିପାରିବେ ନିଶ୍ଚିନ୍ତ ଆପଣ ଫେସବୁକ୍ରେ। ସେଥିପାଇଁ ଆପଣ ନିଜର ଫେସବୁକ୍ ଓପନ୍ କରିବେ। ଓପନ୍ କଲା ପରେ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିବେ ଗୋଟେ ଅପସନ୍ ଶୋ କରୁଛି ନିୟର ବାଇ ଫ୍ରେଣ୍ଡସ୍, ତ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଆପଣ ଲୋଡ଼ିଂ ହେବ। ଏଠି ଆପଣ ଶୋ କରୁଛି, ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଶୋ କରୁଛି। ତ ଏଠି ଟର୍ନ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ଶୋ କରିଦେବେ ଆପଣ ନିୟର ବାଇ ଫ୍ରେଣ୍ଡ, ମାନେ ଆପଣ ପାଖରେ କେଉଁ କେଉଁ ଫ୍ରେଣ୍ଡ ଅଛନ୍ତି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ସୁଧାକର ସ୍ୱାଇଁ ଯେଉଁଟାକି ଅଛି 310 କିଲୋମିଟର ଦୂରରେ, ରକ୍ ଅଭିମନ୍ୟୁ 260 କିଲୋମିଟର ଦୂରରେ। ତ ଆପଣଙ୍କ ଏରିଆରେ ପାଖରେ କିଏ କିଏ ଅଛନ୍ତି, ଆପଣ ଚାହିଁଲେ ଏଇଠି ଆପଣ ଯାହା ଦେଖିପାରିବେ। ଆପଣ ଚାହିଁବେ ଏଠି ମେସେଞ୍ଜର ଟ୍ୟାପ୍ କରିକି ଆପଣ ତାଙ୍କ ସହିତ ମେସେଜ୍ ମଧ୍ୟ କରିପାରିବେ, କରିକି କଥା ହେଇପାରିବେ। ତ ବହୁତ ହି ଭଲ ଅପସନ୍ ରହୁଛି। ଆପଣ ଚାହୁଁଛନ୍ତି ଆପଣ ଏରିଆରେ କିଏ ପାଖରେ କିଏ କିଏ ଅଛି, ନିଶ୍ଚିନ୍ତ ଏଇଠି ଆପଣ ଜାଣିପାରିବେ। କେତେ କିଲୋମିଟର ମଧ୍ୟ ଏଠି ଦେଖେଇ ଦେଉଛି, ତ ଆପଣ ଜାଣିପାରିବେ। ଆପଣ ଚାହିଁଲେ ବି ଯଦି ଓଡ଼ିଶା ବାହାରେ ରହୁଛନ୍ତି, ଜାଣିପାରିବେ ସେ କେଉଁଠି ଅଛି। ଆପଣ ଜାଣିପାରିବେ, ଯେଉଁଠି ବି ରୁହନ୍ତୁ, ଘର ଓଡ଼ିଶା ବାହାରେ ହେଉ କି ଭିତରେ ହେଉ, କେତେ କିଲୋମିଟର ଡିଷ୍ଟାନ୍ସରେ ସେ ଅଛି, ଆପଣ ଏଠି ଜାଣିପାରିବେ। ଆପଣ ମେସେଜ୍ ହେଇ କଥା ହେଇପାରିବେ, ଦେଖା ମଧ୍ୟ କରିପାରିବେ। ତ ବହୁତ ହି ଭଲ ଟ୍ରିକ୍ ହେଉଛି। ନିଶ୍ଚିନ୍ତ ଆପଣ ଯଦି କିଏ ଫ୍ରେଣ୍ଡ ଅଛି ପାଖରେ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ନିଜର ଫ୍ରେଣ୍ଡର ଲୋକେସନ୍ ଯେଉଁଟାକି ଅଛି, କେତେ ଦୂର କିଲୋମିଟର ଦୂରରେ ଅଛି, ନିଶ୍ଚିନ୍ତ ଏଇଟା ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା 6 ନମ୍ବର ଟ୍ରିକ୍ସ ବିଷୟରେ। ତ ଫ୍ରେଣ୍ଡ, ଆପଣ ଏମିତି ଫେସବୁକ୍ ୟୁଜ୍ କରୁଥିବେ, ଆପଣ କେବେ ବି ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଆନ୍ତି କି ଆପଣ କୌଣସି ପାସୱାର୍ଡ଼ ଭୁଲି ଯାଇଥିବେ, ତ ଆପଣ ଚାହୁଁଛନ୍ତି ଲଗ୍ଇନ୍ କରିବା ପାଇଁ, ତ ପାସୱାର୍ଡ଼ ବିନା ପାସୱାର୍ଡ଼ ଆପଣ ଚାହୁଁଛନ୍ତି ଲଗ୍ଇନ୍ କରିବା ପାଇଁ କି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯଦି ଭୁଲି ଯାଇଛନ୍ତି, ମନ ନାହିଁ, ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ସିମ୍ପଲି ଫେସବୁକ୍ରେ କରିପାରିବେ। ସେଥିପାଇଁ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଥ୍ରୀ ଲାଇନ୍ ଅପସନ୍କୁ କ୍ଲିକ୍ କରିବେ। କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଗୋଟେ ଆପଣ ଗୋଟେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ଦେଖନ୍ତୁ କୋଡ଼୍ ଜେନେରେଟ୍, ତାପରେ ଟ୍ୟାପ୍ କରିଦେବେ। କଲା ପରେ ଗୋଟେ କୋଡ଼୍ ଆପଣଙ୍କୁ 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ ଭିତରେ ଆପଣ ଯଦି ଚାହିଁବେ, ଆପଣ ନିଜ ପାସୱାର୍ଡ଼ ଚେଞ୍ଜ କରିକି ଅଲଗା ଫୋନ୍ ଲଗ୍ଇନ୍ ଯଦି କରିବାକୁ ଚାହୁଁଛନ୍ତି, ଏଇ କୋଡ଼୍ ମଧ୍ୟରେ ଆପଣ ଗୋଟେ ମିନିଟ୍ ଭିତରେ, ଏଇଟା ଗୋଟେ ବ୍ୟାଡ୍ ଗୋଟେ ରହୁଛି ଖରାପ, ଯେଉଁଟାକି ଗୋଟେ ମିନିଟ୍ ଆପଣ ସମୟ ଦେବ। ସେଇ ଗୋଟେ ମିନିଟ୍ ଭିତରେ ଆପଣ ଚାହିଁବେ, ଆପଣ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ଏଇ କୋଡ଼୍କୁ ଏଣ୍ଟର କରିକି ଆପଣ ଫେସବୁକ୍ରେ ଲଗ୍ଇନ୍ କରିପାରିବେ କି ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଭ୍ରି 60 ସେକେଣ୍ଡ, ମାନେ 60 ସେକେଣ୍ଡରେ ଏଇଟା ଆପଣଙ୍କର ଭିତରେ ଆପଣ ଏଇ କୋଡ଼୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଜାଣିବା 7 ନମ୍ବର ଟ୍ରିକ୍, ଯାହାକି ରହୁଛି ଲାଷ୍ଟ ଟ୍ରିକ୍। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣ ଫେସବୁକ୍ରେ ଗୋଟେ ଦିନରେ କେତେ ଟାଇମ୍, କେତେ ଘଣ୍ଟା ୟୁଜ୍ କରୁଛନ୍ତି, ନିଶ୍ଚିନ୍ତ ଜାଣିପାରିବେ। ଜାଣିବା ପାଇଁ ହେଲେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। କଲା ପରେ ଏଠି ଥ୍ରୀ ଡଟ୍ ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ତଳକୁ ଏମିତି ସ୍କ୍ରୋଲ୍ କରିବେ। କଲା ପରେ ଏଠି ଆପଣ ଦେଖିପାରୁଥିବେ ସେଟିଂ ଆଣ୍ଡ ପ୍ରାଇଭେସି ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ଏଠି ଗୋଟେ ଅପସନ୍ ଆପଣ ଶୋ କରିଦେବ, your time on Facebook, ତ ତାପରେ ଟ୍ୟାପ୍ କରିବେ। ଆପଣଙ୍କୁ ଆନାଲାଇଜ୍ କରିଦେବ। ଦେଖିପାରୁଥିବେ ଏଠି Wednesday, Thursday, Monday, Sunday, Saturday କେତେ ଆପଣ ୟୁଜ୍ କରୁଛନ୍ତି। ଏଇଠି ଆପଣ ଟ୍ୟାପ୍ କରି କରି ଏଠି ଉପରେ ଦେଖିପାରୁଥିବେ, ଘଣ୍ଟେ 16 ମିନିଟ୍ ସଟରଡେ ୟୁଜ୍ କରୁଥିବେ, ସଣ୍ଡେରେ 35 ମିନିଟ୍, ମଣ୍ଡେରେ 42 ମିନିଟ୍। ତ ଏଇ ଟାଇପ୍ର ଆପଣ ଦେଖିପାରିବେ ଆପଣ ନିଜ ଫେସବୁକ୍ରେ ଗୋଟେ ଦିନରେ ଆପଣ କେତେ ୟୁଜ୍ କରୁଛନ୍ତି, କିମ୍ବା ଆପଣଙ୍କର ଯେଉଁ ଫ୍ରେଣ୍ଡ ଅଛି କି ରିଲେଟିଭ୍ ଯିଏ ବି ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି ସେ କେତେ ୟୁଜ୍ କରୁଛନ୍ତି, ତାଙ୍କ ମୋବାଇଲରେ ଫେସବୁକ୍ ଓପନ୍ କରିକି ଏଇଠି ଆପଣ ଟ୍ୟାପ୍ କରି ଜାଣିପାରିବେ ସେ ଗୋଟେ ଦିନରେ ପର୍ ଡେ କେତେ ୟୁଜ୍ କରିପାରୁଛନ୍ତି। ତ ଫ୍ରେଣ୍ଡ, ଏହା ଥିଲା କିଛିଟା ଟ୍ରିକ୍ସ, ଯେଉଁଟାକି ଆଶା କରୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ କି ଏସବୁ ଟ୍ରିକ୍, ତ ନିଶ୍ଚିନ୍ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ରହିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ଆଉ ତା ସହିତ ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।